Good morning Odisha. ଆଜି 29 ଏପ୍ରିଲ ଗୁରୁବାର। ଚାଲନ୍ତୁ ଆଜିକାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ ସରକାରଙ୍କ ଆକଳନ, ମେ 15 ସୁଦ୍ଧା 13,000 ଛୁଇଁବ କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ ଟେଷ୍ଟ ପଜିଟିଭ ରେଟ୍ 20% ପାଖାପାଖି ପହଞ୍ଚି ସାରିଛି। ଗତ 24 ଘଣ୍ଟାରେ 42,401 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣର ହାର ରହିଛି 19.73%। ଅର୍ଥାତ୍ ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦେଖି ସରକାର ଯେଉଁ ସତର୍କତା ବାଣୀ କରିଛନ୍ତି, ତାହା ସବୁଠାରୁ ଚିନ୍ତାଜନକ। ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ କରୋନାର ଦୈନିକ ସଂକ୍ରମଣ। ସେହିପରି ଆଗାମୀ 2 ସପ୍ତାହ ମଧ୍ୟରେ ସକ୍ରିୟ ମାମଲା 1,02,000 ହେବା ଆକଳନ। ନମ୍ବର 2, ସୁରକ୍ଷା ବାହିନୀ ଓ ମାଓବାଦୀ ଗୁଳି ବିନିମୟ, ଦୁଇ ନକ୍ସଲ ନିହତ। ଛତିଶଗଡ଼ ସୀମାନ୍ତ ମହାରାଷ୍ଟ୍ରର ଗଡ଼ଚିରଲିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ଗଡ଼ଚିରଲି ଜିଲ୍ଲାର ଜାମ୍ବିଆଗୋଟା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବା ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା କମ୍ବି ଅପରେସନ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଏନକାଉଣ୍ଟର ସ୍ଥଳରୁ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୁରକ୍ଷାକର୍ମୀଙ୍କୁ ସାମ୍ନା କରିନପାରି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ନମ୍ବର 3, ଟ୍ୱିଟରରେ ଟ୍ରେଣ୍ଡ କରୁଛି ରିଜାଇନ୍ ପିଏମ୍ ମୋଦି। ବର୍ତ୍ତମାନ ଭାରତରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଦ୍ୱିତୀୟ ତରଙ୍ଗ ପରେ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବିକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଙ୍ଗଳବାର ସକାଳଠାରୁ ଟ୍ୱିଟରରେ ରିଜାଇନ୍ ପିଏମ୍ ମୋଦି ଟ୍ରେଣ୍ଡ କରୁଛି। ଦେଶରେ କରୋନା ମହାମାରୀ ଦ୍ୱିତୀୟ ତରଙ୍ଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କରାଯାଇଥିବା ଦେଖିବାକୁ ମିଳିଛି। ଅନେକ ୟୁଜର୍ସ କହିଛନ୍ତି ଯେ କରୋନାର ଦ୍ୱିତୀୟ ତରଙ୍ଗ ଚାଲିଥିବା ସମୟରେ କୁମ୍ଭ ମେଳା ଏବଂ ନିର୍ବାଚନ ରାଲି ପରି ଜନସମାବେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁମତି ଦେବା ଉଚିତ ନୁହେଁ। ନମ୍ବର 4, ସିଏମ୍ ରିଲିଫ ଫଣ୍ଡକୁ ଗୋଟିଏ ଦିନର ଦରମା ଦେବେ ଓଡ଼ିଶା ଆଇଏଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀ। କରୋନା ମହାମାରୀ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ସହାୟତା କରିବା ପାଇଁ ସମସ୍ତ ରାଜ୍ୟ କ୍ୟାଡର ଆଇଏଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଗୋଟିଏ ଦିନର ଦରମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଆଇଏଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀ ସଂଘ କହିଛନ୍ତି ଯେ ଆସୋସିଏସନର ସଦସ୍ୟ ଯଦି ଚାହାନ୍ତି, ତେବେ ଅଧିକ ଦାନ କରିପାରିବେ। ସୂଚନାଯୋଗ୍ୟ, ମେ 1 ତାରିଖରୁ ଆରମ୍ଭ ହେବାକୁ ଥିବା 18ରୁ 44 ବର୍ଷୀୟ ବର୍ଗର ଲୋକଙ୍କୁ ମାଗଣା କରୋନା ଟିକାକରଣ ଘୋଷଣା କରିବା ପରେ ସିଏମ୍ ରିଲିଫ ଫଣ୍ଡକୁ ବିଭିନ୍ନ ମହଲରୁ ସହାୟତା ଆସିବା ଆରମ୍ଭ କରିଛି। ନମ୍ବର 5, ଲାଗୁ ହେଲା ସ୍ୱତନ୍ତ୍ର ଦିଲ୍ଲୀ ଆଇନ। ଏଣିକି ସରକାରର ଅର୍ଥ ଉପରାଜ୍ୟପାଳ। ଗୋଟିଏ ପଟେ ଦିଲ୍ଲୀବାସୀ ମହାମାରୀ କରୋନା ସହ ଲଢ଼େଇ କରୁଥିବା ବେଳେ ଏଠାରେ କେନ୍ଦ୍ର ସରକାର ଆଣିଥିବା ସ୍ୱତନ୍ତ୍ର ଦିଲ୍ଲୀ ଆଇନ ଲାଗୁ ହୋଇଛି। The Government of National Capital Territory of Delhi ଆଇନ 2021 ଲାଗୁ ହୋଇଥିବାରୁ ଏଣିକି ଦିଲ୍ଲୀରେ ସରକାର ଅର୍ଥ ଉପରାଜ୍ୟପାଳକୁ ବୁଝାଇବ। ନିର୍ବାଚିତ ସରକାରଙ୍କ ତୁଳନାରେ ଉପରାଜ୍ୟପାଳଙ୍କ କ୍ଷମତା ଅଧିକ ରହିବ। ଏପ୍ରିଲ 27ରୁ ଏହି ଆଇନ କାର୍ଯ୍ୟକାରୀ ହୋଇଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ଦିଲ୍ଲୀ ସରକାରର ଅର୍ଥ ଉପରାଜ୍ୟପାଳ। ସେହିପରି ଯେକୌଣସି କାର୍ଯ୍ୟ ନିର୍ବାହୀ ନିଷ୍ପତ୍ତି ନେବା ପୂର୍ବରୁ ଦିଲ୍ଲୀ ସରକାର ଉପରାଜ୍ୟପାଳଙ୍କ ଅନୁମତି ନେବାକୁ ବାଧ୍ୟ। ନମ୍ବର 6, ସୋନୁ ସୁଦ ଲଞ୍ଚ କଲେ ଫ୍ରି କୋଭିଡ ହେଲ୍ପ। ଘରେ ବସି କରାଇପାରିବେ କରୋନା ଯାଞ୍ଚ। ସୋନୁ ସୁଦ ଆଉ ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆପଣମାନେ ଘରେ ବସି ଆପଣଙ୍କର କରୋନା ଟେଷ୍ଟ କରାଇପାରିବେ। ବର୍ତ୍ତମାନ ସୋନୁ ସୁଦ ଫ୍ରି କୋଭିଡ-19 ହେଲ୍ପ ଲଞ୍ଚ କରିଛନ୍ତି। ସୋନୁ ସୁଦ ତାଙ୍କ ଟ୍ୱିଟରରୁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ଆପଣ ଆରାମ କରନ୍ତୁ, ମୋତେ ପରୀକ୍ଷା କରିବାକୁ ଦିଅ।" ହିଲୱେଲ୍ 24 ଏବଂ କ୍ରାସନା ଡାଇଗ୍ନୋଷ୍ଟିକ୍ ପିଭିଟି ଲିମିଟେଡ୍ ସହିତ ସୋନୁ ସୁଦ ଏକ ଟେମ୍ପଲେଟ୍ ମଧ୍ୟ ସେୟାର କରିଛନ୍ତି। ଏହା ଉପରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସାହାଯ୍ୟ ଆପଣଙ୍କ ଘରକୁ ଆସିବ। ଆପଣ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ ନେଇପାରିବେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଏହା ବ୍ୟତୀତ ଆପଣ କୋଭିଡ ପରୀକ୍ଷା ମଧ୍ୟ କରାଇପାରିବେ। ନମ୍ବର 7, 30ରେ ହେବାକୁ ଥିବା ଏମବିବିଏସ୍ ପରୀକ୍ଷା ସ୍ଥଗିତ। ଶେଷରେ ନରମିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସମସ୍ତ ମେଡିକାଲ ପରୀକ୍ଷା ହେବ ବୋଲି କହିଥିଲେ। ମାତ୍ର ଏବେ କରୋନା ମହାମାରୀର ପ୍ରକୋପକୁ ଦୃଷ୍ଟିରେ ରଖି ଚଳିତ ମାସ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ସ୍ଥଗିତ କରିଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 30 ତାରିଖରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ଏମବିବିଏସ୍ ଦ୍ୱିତୀୟ ପରୀକ୍ଷା ସ୍ଥଗିତ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଏ ସମ୍ପର୍କରେ ନିର୍ଦ୍ଦେଶ ପାଇବା ପରେ ପରୀକ୍ଷା ସ୍ଥଗିତ କରାଯାଇଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡାକ୍ତର ଶରତ ଚନ୍ଦ୍ର ମାଝୀ କହିଛନ୍ତି। ନମ୍ବର 8, ଆସନ୍ତା ବର୍ଷ ସୁଦ୍ଧା ହୋଇଯିବ କୋଭିଡ-19 ପାଇଁ ଫାଇଜରର ଖାଇବା ଔଷଧ। ଆସନ୍ତା ବର୍ଷ ସୁଦ୍ଧା କରୋନା ଭାଇରସ ସଂକ୍ରମଣ ଉପଚାର ପାଇଁ ଖାଇବା ଔଷଧ ପ୍ରସ୍ତୁତ ହୋଇଯିବ ବୋଲି ଫାଇଜରର ସିଇଓ ଆଲବର୍ଟ ବର୍ଲା କହିଛନ୍ତି। ଭାଇରସ ନିରୋଧୀ ଦୁଇଟି ଔଷଧ ପାଇଁ କମ୍ପାନୀ କାର୍ଯ୍ୟ ଚଳାଇଛି। ସେଥିରୁ ଗୋଟିଏ ଖାଇବା ଔଷଧ ଓ ଅନ୍ୟଟି ଇଞ୍ଜେକ୍ସନ। ମଙ୍ଗଳବାର ଦିନ ସିଏନବିସି ସହ ସାକ୍ଷାତକାର ବେଳେ ବର୍ଲା କହିଛନ୍ତି, ପ୍ରକୃତରେ ଆମେ ଦୁଇଟି ଔଷଧ ପାଇଁ କାର୍ଯ୍ୟ ଚଳାଉଛୁ। ସେଥିରୁ ଗୋଟିଏ ଇଞ୍ଜେକ୍ସନ ହୋଇଥିବା ବେଳେ ଅନ୍ୟଟି ଖାଇବା ଔଷଧ। ଏହି ଖାଇବା ଔଷଧ ଉପରେ ହିଁ ଅଧିକ ଧ୍ୟାନ ଦିଆଯାଇ କାର୍ଯ୍ୟ ଚାଲିଛି। ଖାଇବା ଔଷଧର ଅନେକ ସୁବିଧା ରହିଛି। ଇଞ୍ଜେକ୍ସନ ନେବା ପାଇଁ ଡାକ୍ତରଖାନା ଯିବାକୁ ପଡୁଥିବା ବେଳେ ଖାଇବା ଔଷଧକୁ ଘରେ ରହି ଖାଇହେବ। ନମ୍ବର 9, ଆଇସିଏମ୍ଆର ର ବଡ଼ ପଦକ୍ଷେପ। ଏବେ ଆହୁରି ଛଅଟି କିଟ୍ ମାଧ୍ୟମରେ ହେବ କରୋନା ଟେଷ୍ଟ। ଭାରତରେ କରୋନା ଭୂତାଣୁର ଯାଞ୍ଚ ପାଇଁ Indian Council of Medical Research ICMR ଆଉ ଛଅଟି କିଟ୍କୁ ଅନୁମୋଦନ କରିଛି। ଏବେ ଦେଶରେ ଆରଟିପିସିଆର ଓ ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ହେଲେ ଆଇସିଏମ୍ଆର ର ଅନୁମୋଦନ ପରେ ଏବେ ଆଉ ଛଅଟି ଅନ୍ୟ କିଟ୍ ମାଧ୍ୟମରେ ବି କରୋନା ଭୂତାଣୁର ପରୀକ୍ଷା କରାଯାଇପାରିବ। ଅଲଗା ଅଲଗା ଦେଶରେ କରୋନା ପରୀକ୍ଷଣ ପାଇଁ ବ୍ୟବହାର କରାଯାଉଥିବା କିଟ୍ ବି ଭାରତରେ ବ୍ୟବହାର କରାଯାଇପାରିବ। କହି ରଖୁ କି ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂ ହାର ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 10, ଗୋଟିଏ ଡୋଜ୍ ଟିକା ସଂକ୍ରମଣର ବେଗକୁ 50% କମ୍ କରୁଛି। ମହାମାରୀ କରୋନା ସଂକ୍ରମଣ ଭିତରେ ଆଶ୍ୱସ୍ତ କରିବା ଭଳି ଖବର ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ମତରେ କରୋନା ଟିକାର ଗୋଟିଏ ଡୋଜ୍ ସଂକ୍ରମଣ ଗତିକୁ ପ୍ରାୟ 50% କମ୍ କରିବାର ସକ୍ଷମ ହେଉଛି। ବ୍ରିଟେନରେ ଏ ସଂକ୍ରାନ୍ତରେ ଏକ ଗବେଷଣା କରାଯାଇଥିଲା। ଉକ୍ତ ଗବେଷଣା ରିପୋର୍ଟରେ କୁହାଯାଇଛି, ଫାଇଜର କିମ୍ବା ଆଷ୍ଟ୍ରାଜେନେକା ଟିକାର ଗୋଟିଏ ଡୋଜ୍ ନେଇଥିବା ଲୋକଙ୍କଠାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ପ୍ରାୟ 50% କମ୍। ପିଏଚଇ ଗବେଷଣାରୁ ଜାଣିବାକୁ ପାଇଛି ଯେ କରୋନା ଟିକାର ପ୍ରଥମ ଡୋଜ୍ ନେବାର 3 ସପ୍ତାହ ପରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ଘର ଲୋକ 38ରୁ 40% କମ୍ ସଂକ୍ରମିତ ହେବାର ଆଶଙ୍କା ରହିଛି। ନମ୍ବର 11, ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ପାଇଁ ସାଇବର ଠକଙ୍କ ନୂଆ ପନ୍ଥା। ସାଇବର ଠକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ଏବେ ନୂଆ ପନ୍ଥା ଆପଣାଇଛନ୍ତି। ଲୋକଙ୍କ ଆବଶ୍ୟକତା ଓ ଆକୃଷ୍ଟ କରି ଠକିବା ପାଇଁ ଦୁଇଟି ନୂଆ ତରିକା ଆପଣାଇଛନ୍ତି। ବର୍ତ୍ତମାନ ସାରା ଦେଶରେ କରୋନାର ପ୍ରକୋପ ଚାଲିଥିବାରୁ ଦେହରେ ଅମ୍ଳଜାନର ସ୍ତର ମାପିବା ଓ ରକ୍ତଚାପର ଯାଞ୍ଚ କରିବାକୁ ନେଇ ସାଇବର ଠକ ଏକ ନକଲି ଅକ୍ସିମିଟର ଆପ୍ ବ୍ୟବହାର କରୁଛନ୍ତି। ଏହି ଆପ୍ ମୋବାଇଲରେ ଥରେ ଇନଷ୍ଟଲ ହେବା ପରେ ମୋବାଇଲର ମେସେଜ ବ୍ୟବସ୍ଥାକୁ ହ୍ୟାକ୍ କରେ। ଏହାପରେ ମୋବାଇଲର ଟଙ୍କା ନେଣଦେଣ ପାଇଁ ବ୍ୟବହାର ହେଉଥିବା ଓଟିପିକୁ ନେଇ ଆକାଉଣ୍ଟରୁ ଟଙ୍କା ଲୁଟ୍ ହୁଏ। ସେଭଳି ଗୋଲାପୀ ରଙ୍ଗର ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ କହି ଠକ ଏବେ ମୋବାଇଲରୁ ଟଙ୍କା ଲୁଟ୍ ନେଉଥିବା ଘଟଣା ସାମ୍ନାକୁ ଆସିଛି। ନମ୍ବର 12, ରାଜଧାନୀରେ ଟିକାଦାନ କେନ୍ଦ୍ର ବୃଦ୍ଧି ପାଇଁ ବିଏମସିର ବଡ଼ ଯୋଜନା। ରାଜଧାନୀରେ ବଢ଼ିବ ଟିକାଦାନ କେନ୍ଦ୍ର। ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ବଢ଼ାଇବାକୁ ଯୋଜନା କରିଛି ବିଏମସି। ସଂଖ୍ୟାକୁ ଦେଖି ଭିଡ଼ ଏଡ଼ାଇବାକୁ ଏଭଳି ବ୍ୟବସ୍ଥା କରାଯିବ। ଦୁଇଟି ବର୍ଗରେ ଲୋକଙ୍କୁ ଭାଗ କରି ଅଲଗା ଅଲଗା ସମୟରେ ଟିକା ଦେବାର ସୁବିଧା କରାଗଲେ ସୁବିଧା ହୋଇପାରିବ ବୋଲି କୁହାଯାଉଛି। ସେହିଭଳି ରାଜଧାନୀରେ ଥିବା ଆହାର କେନ୍ଦ୍ରଗୁଡ଼ିକ ପାଇଁ ନୂଆ ଗାଇଡଲାଇନ କରିବ ବିଏମସି। ଆଗକୁ ଦିନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରଗୁଡ଼ିକ ଖୋଲା ରଖିବାକୁ ଯୋଜନା ହୋଇଥିବା ବେଳେ କେନ୍ଦ୍ରକୁ ଆସୁଥିବା ଲୋକେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ନମ୍ବର 13, ସବୁଠାରୁ ଅଧିକ ପ୍ରଭାବୀ ସ୍ପୁଟନିକ ଭି ଟିକା। ରୁଷିଆ ସରକାର ଆସନ୍ତା ମେ 1 ତାରିଖରୁ ଭାରତକୁ ରୁଷିଆ କୋଭିଡ ଟିକା ସ୍ପୁଟନିକ ଭି ଯୋଗାଣ ଆରମ୍ଭ କରିବେ। ଏହା ଭାରତରେ କୋଭିଡ ଟିକାକରଣ କ୍ଷେତ୍ରରେ ବିଶେଷ ସହାୟକ ହେବ। ଏହି ଟିକାର ବିଶେଷତ୍ୱ ହେଉଛି, ଏହା କୋଭିଡ ଭୂତାଣୁକୁ ପ୍ରତିରୋଧ କରିବା କ୍ଷେତ୍ରରେ 91.6% ପ୍ରଭାବୀ ବୋଲି ଜଣାଯାଇଛି। ତେବେ ଏହି ଟିକାକୁ ନେଇ ଭାରତୀୟ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ରହିଥିଲେ ମଧ୍ୟ ରୁଷିଆ ଏହାର ପରୀକ୍ଷାମୂଳକ ପ୍ରୟୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିନାହିଁ। ଅବଶ୍ୟ ରୁଷିଆର ଗବେଷକଙ୍କ ମତରେ ଏହି ଟିକା ନିରାପଦ ଓ ଫଳପ୍ରଦ। ନମ୍ବର 14, ସବୁ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ଚିଠି। 45 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରାଥମିକତା ଭିତ୍ତିରେ କେନ୍ଦ୍ର ସରକାର ଦେଉଥିବା ଟିକା ଦେବାକୁ ନିର୍ଦ୍ଦେଶ। ଟିକାକରଣର ସୁବ୍ୟବସ୍ଥା ନେଇ ସବୁ ଜିଲ୍ଲାକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ର ଟିକାକରଣ ନେଇ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, 45 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରାଥମିକତା ଭିତ୍ତିରେ କେନ୍ଦ୍ର ସରକାର ଦେଉଥିବା ଟିକା ଦିଆଯାଉ। ସେହିଭଳି 18ରୁ 44 ବର୍ଷ ବୟସ୍କଙ୍କୁ ରାଜ୍ୟ ସରକାର ଯୋଗାଉଥିବା ଟିକା ଦିଆଯିବ। ଅନ୍ୟପଟେ ଘରୋଇ ହସ୍ପିଟାଲରେ ମଧ୍ୟ 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକା ଦେବା ପାଇଁ କୁହାଯାଇଛି। ନମ୍ବର 15, ଆମେରିକାରେ କୋହଳ ହେଲା ମାସ୍କ କଟକଣା। ପ୍ରାୟ 14 କୋଟି ଟିକାକରଣ ପରେ କଟକଣା କୋହଳ କଲେ ବାଇଡେନ ସରକାର। ଆମ ଦେଶରେ ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ଏଡ଼ାଇବାକୁ ବିଶେଷଜ୍ଞ ଏଭଳି ସତର୍କତା ଗ୍ରହଣ କରିବାକୁ କହୁଛନ୍ତି। ହେଲେ ଆମେରିକା ମାସ୍କ ପିନ୍ଧିବାକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ଏଣିକି ଟିକା ନେଇ ସାରିଥିବା ବ୍ୟକ୍ତି ଆମେରିକାରେ ବିନା ମାସ୍କରେ ବାହାରକୁ ଯାଇପାରିବେ। ହେଲେ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। କୁହାଯାଇଛି, ଆମେରିକାରେ ପ୍ରାୟ ଅର୍ଦ୍ଧାଧିକ ବୟସ୍କ ବ୍ୟକ୍ତିଙ୍କ କରୋନା ଟିକାକରଣ ହୋଇସାରିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ବ୍ୟାପକ ଟିକାକରଣ ଫଳରେ ବୟସ୍କଙ୍କ ମୃତ୍ୟୁରେ 80% ହ୍ରାସ ଦେଖାଯାଇଛି। ସେହିପରି କରୋନା ସଂକ୍ରମଣ ମଧ୍ୟ 16% ହ୍ରାସ ହୋଇଛି। ନମ୍ବର 16, କାହିଁକି ଭାରତରେ କରୋନା ସଂକ୍ରମଣ ବଢୁଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଉତ୍ତର। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ତେବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବେଶୀ ମାରାତ୍ମକ ଜଣାପଡୁଛି। ଏଥିରେ ଅଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ଭାରତରେ କାହିଁକି ମହାମାରୀ ଉଗ୍ର ରୂପ ଧାରଣ କରିଛି, ତାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦେଶରେ ଅନିୟନ୍ତ୍ରିତ କରୋନା ସଂକ୍ରମଣ କାରଣ ଖୋଜି ବାହାର କରିଛି। WHO କହିଛି ଯେ ଜନଗହଳିପୂର୍ଣ୍ଣ ସମାବେଶ, ଡାକ୍ତରଖାନାକୁ ରୋଗୀ ବାରମ୍ବାର ଦୌଡ଼ିବା ଏବଂ କମ୍ ବେଗରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଯୋଗୁଁ ଭାରତରେ କରୋନା ସଂକ୍ରମଣ ବଢୁଛି। ଏହା ସହ ସବୁଠୁ ଅଧିକ ମାରାତ୍ମକ କରୋନା ରୂପ ମଧ୍ୟ ଏଥିପାଇଁ ଦାୟୀ ବୋଲି WHO ପ୍ରବକ୍ତା ତାରିକ ଜାସରେଭି କହିଛନ୍ତି। ନମ୍ବର 17, ପୁରୀରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି, ବଢୁଛି କରୋନାର କାୟା। ଓଡ଼ିଶାରେ କରୋନା ମହାମାରୀ ମହାସମର ଆରମ୍ଭ ହୋଇଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଏହାରି ଭିତରେ ପିପିପି ମୋଡରେ ପୁରୀରେ 150 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ। ହସ୍ପିଟାଲ ନିର୍ମାଣ ନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ଭୁବନେଶ୍ୱରସ୍ଥ ସମ୍ ହସ୍ପିଟାଲ ଏହାର ପରିଚାଳନା କରିବ। ଏଥିରେ 40ଟି ଆଇସିୟୁ ସହ ଚାରିଟି ଭେଣ୍ଟିଲେଟର ବ୍ୟବସ୍ଥା ରହିବ ବୋଲି ସେ କହିଛନ୍ତି। ଏହାଛଡ଼ା 23 ତାରିଖରୁ ଆରଟିପିସିଆର ଟେଷ୍ଟିଂ ଅଚଳ ଥିବା ଜିଲ୍ଲାପାଳ କହିଛନ୍ତି। ନମ୍ବର 18, ଆସାମରେ ସୌତିନପୁରରେ ଭୟାବହ ଭୂକମ୍ପ। ଆସାମରେ ସୌତିନପୁରରେ ବଡ଼ ଧରଣର ଭୂକମ୍ପ। ରେକ୍ଟର ସ୍କେଲରେ ତୀବ୍ରତା 6.4 ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 7ଟା 51ରେ ଭୟଙ୍କର ଶବ୍ଦରେ ଥରି ଉଠିଥିଲା ମାଟି। ପ୍ରାୟ 2 ମିନିଟ୍ ଧରି ଲାଗି ରହିଥିଲା ଏହାର ତୀବ୍ରତା। ଭୂକମ୍ପର ଝଟକା ଅନୁଭୂତ କରିଥିଲେ ସେଠାକାର ଲୋକେ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କେଉଁ ଜିଲ୍ଲାରେ କ'ଣ କ୍ଷୟକ୍ଷତି ହୋଇଛି, ସେସବୁ ଆକଳନ କରୁଛନ୍ତି। ଟ୍ୱିଟ୍ କରି ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କାହାରି କିଛି ଅସୁବିଧା ନ ହେବ, ସେସବୁର ବ୍ୟବସ୍ଥା କରାଯାଉଛି। ନମ୍ବର 19, ସହରାଞ୍ଚଳରେ ଦିନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ। ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳୁ 5ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କୁହାଯାଉଛି, ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। ନମ୍ବର 20, ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ସେହିପରି 29ରୁ 30 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 21, କରୋନା ନେଲା 10 ଜୀବନ, ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିକିତ୍ସାଧୀନ କରୋନା ସଂକ୍ରମିତଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ କରୋନା ସଂକ୍ରମଣରେ ହୋଇଥିବା ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ପୁରୀ ଏବଂ ରାୟଗଡ଼ାରୁ 3 ଜଣ ଲେଖାଏଁ ରହିଥିବା ବେଳେ ସୁନ୍ଦରଗଡ଼, ବୌଦ୍ଧ, ଗଞ୍ଜାମ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁ ଘଟିଛି। ନମ୍ବର 22, ଷଷ୍ଠ ପର୍ଯ୍ୟାୟରେ ନୟାଗଡ଼ରୁ ଆସିଲା 12 ଖଣ୍ଡ ଫାଶୀ କାଠ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଷଷ୍ଠ ପର୍ଯ୍ୟାୟରେ ନୟାଗଡ଼ରୁ 12 ଖଣ୍ଡ ଫାଶୀ କାଠ ଗୋଟିଏ ଟ୍ରକରେ ପୁରୀରେ ଆସି ପହଞ୍ଚିଛି। ଏହି ଟ୍ରକରେ ଆସିଥିବା ରଥ କାଠକୁ ଶ୍ରୀ ନଅର ସମ୍ମୁଖରେ ରଖାଯାଇଛି। ଏହି ଫାଶୀ କାଠରେ ତିନି ରଥ ଚକ ପାଇଁ ତୁମ୍ବ ନିର୍ମାଣ କରାଯିବ। ତିନି ରଥ ପାଇଁ 42 ଗୋଟି ଚକ ନିର୍ମାଣ କରାଯିବ। ଗତକାଲି ବୌଦ୍ଧରୁ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ 96 ଖଣ୍ଡ କାଠ ଆସିଥିଲା। ମୋଟ 187 ଖଣ୍ଡ କାଠ ପହଞ୍ଚି ସାରିଲାଣି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠ ଆବଶ୍ୟକତା ରହିଛି। ନମ୍ବର 23, ସେରମ୍ କୋଭିସିଲ୍ଡର ଦାମ ହ୍ରାସ ନେଇ ଅଦର ପୁନୱାଲାଙ୍କ ଘୋଷଣା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭିସିଲ୍ଡର ଦର ହ୍ରାସ କରିଛି। ଏନେଇ ସେରମ୍ ସିଇଓ ଅଦର ପୁନୱାଲା ଟ୍ୱିଟ୍ କରି ଘୋଷଣା କରିଛନ୍ତି।
ସେରମ୍ ପକ୍ଷରୁ ରାଜ୍ୟକୁ ଦିଆଯିବାକୁ ଭ୍ୟାକ୍ସିନର ଦର କମ୍ କରାଯାଇଛି। ପୂର୍ବରୁ ରାଜ୍ୟକୁ କୋଭିସିଲ୍ଡ ଡୋଜ୍ ପିଛା 400 ଟଙ୍କାରେ ଦେବାକୁ ସେରମ୍ ସ୍ଥିର କରିଥିଲା। ଏବେ ଦର 100 ଟଙ୍କା କମ୍ କରାଯାଇ ସେରମ୍ ଡୋଜ୍ ପିଛା 300 ଟଙ୍କାରେ ଦେବାକୁ ଘୋଷଣା କରିଛି। ସେରମ୍ କୋଭିସିଲ୍ଡ ଭ୍ୟାକ୍ସିନର ଦର କେବଳ ରାଜ୍ୟମାନଙ୍କ ପାଇଁ ହ୍ରାସ କରିଛି। ଘରୋଇ ହସ୍ପିଟାଲ ପାଇଁ ଧାର୍ଯ୍ୟ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ହସ୍ପିଟାଲକୁ କୋଭିସିଲ୍ଡର ଗୋଟିଏ ଡୋଜ୍ ପିଛା 600 ଟଙ୍କା ଦେବାକୁ ପଡ଼ିବ। ତେବେ ରାଜ୍ୟ ପାଇଁ ହ୍ରାସ କରାଯାଇଥିବା ଦର ତତ୍କାଳ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ସେରମର ସିଇଓ ପୁନାୱାଲା। ନମ୍ବର 24, ଦେଶରେ ଗତ 24 ଘଣ୍ଟାରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ, 3293 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସୂଚନା ମୁତାବକ ଗତ 24 ଘଣ୍ଟାରେ ଦେଶରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ କରୋନା ସଂକ୍ରମଣରେ 3293 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 2,61,162 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,79,97,267ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,48,17,371 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 29,78,709 ରହିଛି। ସେହିଭଳି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ନମ୍ବର 25, ଆଇପିଏଲ୍ରୁ ଓହରି ଯାଇଛନ୍ତି ଖେଳାଳି, ଟିକା ପାଇଁ ବିସିସିଆଇର ଯୋଜନା। ଭାରତରେ କରୋନା ସଂକ୍ରମଣରେ ଦ୍ରୁତ ବୃଦ୍ଧି ଦେଖି ଅଷ୍ଟ୍ରେଲିଆର ତିନି ଖେଳାଳି ଓ ଭାରତୀୟ ଅଫ୍ ସ୍ପିନର ଆର୍ ଅଶ୍ୱିନ ଆଇପିଏଲ୍ରୁ ଓହରି ଯାଇଛନ୍ତି। ଆଗକୁ ଆଉ କିଛି ବିଦେଶୀ ଖେଳାଳି ଏହି ଟି-20 ଛାଡ଼ି ଚାଲିଯିବାର ମସୋଦା କରୁଛନ୍ତି। ଏହାକୁ ଦେଖି ଆଇପିଏଲ୍ ଖେଳାଳିଙ୍କର ଟିକାକରଣ ବ୍ୟବସ୍ଥା କରିବାକୁ ଯୋଜନା କରିଛି ବିସିସିଆଇ। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱର ସମସ୍ତଙ୍କୁ ଟିକା ପ୍ରଦାନ ପାଇଁ ଭାରତ ସରକାର ଘୋଷଣା କରିଛନ୍ତି। ଫଳରେ ଆଇପିଏଲ୍ ଖେଳାଳିଙ୍କୁ ଟିକା ଦେବାରେ କୌଣସି ଅସୁବିଧା ନାହିଁ। ହେଲେ ବିଦେଶୀ ଖେଳାଳିଙ୍କୁ ଟିକା ଦେବା ସମ୍ଭବ ନୁହେଁ। ଆଇପିଏଲ୍ ଖେଳୁଥିବା କେବଳ ଭାରତୀୟ ଖେଳାଳି ଟିକା ନେଇପାରିବେ। ହେଲେ ଟିକା ନେବା ପାଇଁ କୌଣସି ଭାରତୀୟ ଖେଳାଳିଙ୍କୁ ବାଧ୍ୟ କରାଯିବ ନାହିଁ। ନମ୍ବର 26, ଅକ୍ସିଜେନର ଅଭାବ ପୂରଣ କରିବାକୁ ପୁଣି ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ, ଅକ୍ସିଜେନ ଅଭାବର ପୂରଣ କରିବା ପାଇଁ 1 ଲକ୍ଷ ଅକ୍ସିଜେନ ପୋର୍ଟେବୁଲ ଅକ୍ସିଜେନ କନସେନ୍ଟ୍ରେଟର୍ସ କିଣାଯିବ ଏବଂ 500ଟି ଅକ୍ସିଜେନ ପ୍ଲାଣ୍ଟ ତିଆରି ହେବ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇବ ପିଏମ୍ କେୟାର ଫଣ୍ଡ। ବୁଧବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅକ୍ସିଜେନ କନସେନ୍ଟ୍ରେଟର୍ସ ଯଥାଶୀଘ୍ର କିଣାଯାଇ ରାଜ୍ୟଗୁଡ଼ିକୁ ବିତରଣ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅକ୍ସିଜେନ ପ୍ଲାଣ୍ଟ ଯଥାଶୀଘ୍ର ତିଆରି ହେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 27, ପାଇଥନ 5 ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଆଉ ଏକ ସଫଳତା। ସ୍ୱଦେଶୀ ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସର ବାୟୁରେ ଟାର୍ଗେଟ କରିବାର ଅସ୍ତ୍ର କ୍ଷମତାରେ ଯୋଡ଼ି ହୋଇଛି ପଞ୍ଚମ ପିଢ଼ିର ପାଇଥନ 5 ମିସାଇଲ। ଆକାଶରୁ ଆକାଶରେ ଲକ୍ଷ୍ୟଭେଦ କରିପାରୁଥିବା ପଞ୍ଚମ ପିଢ଼ିର ପାଇଥନ 5 କ୍ଷେପଣାସ୍ତ୍ର ତେଜସରେ ଖଞ୍ଚା ଯାଇଥିବା କହିଛି ଡିଆରଡିଓ। ଏହି କ୍ଷେପଣାସ୍ତ୍ର ନିମିଷକରେ ଶତ୍ରୁର ବିମାନ, ହେଲିକପ୍ଟର ଓ ଡ୍ରୋନକୁ ମାଟିରେ ମିଶାଇଦେବ। ଏହି ପରୀକ୍ଷଣ ସଫଳ ହୋଇଥିବା ନେଇ ସୂଚନା ଦେଇଛି ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂସ୍ଥାନ ବା ଡିଆରଡିଓ। ଏହି ପରୀକ୍ଷଣରେ ପାଇଥନ 5 ଓ ଡର୍ବି ମିସାଇଲ ଉଭୟର ସଫଳ ପରୀକ୍ଷଣ ଗୋଆରେ ହୋଇଛି। ନମ୍ବର 28, ଭୁବନେଶ୍ୱରରୁ ଆଉ 1044 କରୋନା ପଜିଟିଭ ଚିହ୍ନଟ। ରାଜଧାନୀ ଭୁବନେଶ୍ୱର ପାଲଟିଛି କରୋନା ହଟସ୍ପଟ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 1044 ପଜିଟିଭ। କ୍ୱାରେଣ୍ଟାଇନରୁ 219 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 825। ସେହିପରି ଭୁବନେଶ୍ୱର ଅଞ୍ଚଳରୁ ସୁସ୍ଥ ହୋଇଛନ୍ତି 447 ଜଣ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଆଜିର ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି 42,445 ଜଣ। ଏମାନଙ୍କ ମଧ୍ୟରୁ 35,674 ଜଣ ସୁସ୍ଥ ହୋଇଥିବା ବେଳେ 257 ଜଣଙ୍କ ମୃତ୍ୟୁ ହେଲାଣି। ବାକି 6493 ଜଣଙ୍କ ଚିକିତ୍ସା ଚାଲିଛି। ନମ୍ବର 29, ଦ୍ରୁତ କୋଭିଡ-19 ସଂକ୍ରମଣ ବାତାବରଣରେ ଭାରତକୁ ଅକ୍ସିଜେନ ବୋଝେଇ ଦୁଇଟି ବିମାନ ପଠାଇଲା ସିଙ୍ଗାପୁର। କରୋନା ଭାଇରସ ଜନିତ ମହାମାରୀ ବିରୋଧରେ ଲଢ଼ିବାରେ ସହାୟକ ହେବାକୁ ସିଙ୍ଗାପୁର ଭାରତକୁ ଦୁଇଟି ବିମାନ ବୋଝେଇ ମେଡିକାଲ ଅକ୍ସିଜେନ ପଠାଇଥିବା କଥା ବୁଧବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱିତୀୟ ମନ୍ତ୍ରୀ ଡକ୍ଟର ମାଲିକ ଓସମାନ ସିଙ୍ଗାପୁର ଏୟାରଫୋର୍ସର ଦୁଇଟି C-130 ବିମାନକୁ ଔପଚାରିକ ଭାବେ ଭାରତକୁ ପଠାଇଛନ୍ତି। ଏଥିରେ 256ଟି ଅକ୍ସିଜେନ ସିଲିଣ୍ଡର ଆସିଥିବା କଥା ନୂଆଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇସ୍ଥିତ ସିଙ୍ଗାପୁର କୂଟନୈତିକ ମିଶନ କହିଛି। ଦୁଇଟି C-130 ବିମାନରେ ସିଙ୍ଗାପୁରରୁ ଆସୁଥିବା ଏହି ଅକ୍ସିଜେନକୁ ଡକ୍ଟର ମାଲିକ ଓସମାନ ବୁଧବାର ସକାଳେ ପାୟା ଲେବର ଏୟାରବେସ୍ରେ ଭାରତର ହାଇ କମିଶନର ପି କୁମାରଙ୍କୁ ହସ୍ତାନ୍ତରିତ କରିଥିଲେ। ନମ୍ବର 30, ବରଗଡ଼ରେ 7 ଦିନିଆ ସଟ୍ଡାଉନ୍ ଘୋଷଣା, ସମସ୍ତ ଦୋକାନ ବଜାର ବନ୍ଦ। ବରଗଡ଼ର ଚାରିଟି ବ୍ଲକରେ ଆଜିଠୁ 7 ଦିନିଆ ସଟ୍ଡାଉନ୍ ଘୋଷଣା।
ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଚାରିଟି ବ୍ଲକକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଏହି ଚାରିଟି ବ୍ଲକ ହେଲା ପଦ୍ମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ ଓ ରାଜବାଡ଼ମ୍ବର ବ୍ଲକ। ବିଭିନ୍ନ ଅନୁଷ୍ଠାନ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସଟଡାଉନ ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ନିତ୍ୟ ଆବଶ୍ୟକ ସାମଗ୍ରୀ ପାଇଁ ସକାଳ 9 ଯାଏଁ ଦୋକାନ ଖୋଲା ରହିବ। ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ସଟଡାଉନ ପାଇଁ ଗତକାଲିଠୁ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସତର୍କ କରାଇ ଦିଆଯାଇଥିଲା।